ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 40,000 ତଳେ ରହୁଥିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର ଏହା ରହିଛି 40,000 ଟପିଯାଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି, କରୋନାର ବର୍ତ୍ତମାନ ଯେଉଁ ଗ୍ରାଫ ରହିଛି 100 ତଳକୁ ରହିଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ବି ମଧ୍ୟ ସଜାଗ ରହିବାର ରହିଛି, କାରଣ ତୃତୀୟ ଲହର ମଧ୍ୟ ଆଶଙ୍କା ରହୁଛି।
ଦେଶରେ ପୁଣି ବଢୁଛି ସଂକ୍ରମଣ। ଗତ କିଛି ଦିନ ଧରି 30,000ରୁ ଖସିଥିବା ଦୈନିକ ସଂକ୍ରମଣ ସଂଖ୍ୟା ବୁଧବାର ପୁଣି ଥରେ 40,000 ଅତିକ୍ରମ କରିଛି। ପୁଣି ଥରେ ସୁସ୍ଥ ହାରଠାରୁ ଅଧିକ ରହିଛି ସଂକ୍ରମଣ ହାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 41,806 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 581 ଜଣଙ୍କ ମୃତ୍ୟୁ ଘଟିଛି। ସୁସ୍ଥ ହୋଇଛନ୍ତି 39,130 ଜଣ। ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 3,09,87,880। ମୋଟ ସୁସ୍ଥ ସଂଖ୍ୟା ହେଉଛି 3,01,43,850। ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 4,32,041। ମୋଟ ମୃତ୍ୟୁ ସଂଖ୍ୟା ହେଉଛି 4,11,989।
Transmissible. This is no time for a lull.
ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, delta variant ପାଇଁ ସଂକ୍ରମଣ ଆହୁରି ବୃଦ୍ଧି ପାଇବ।
We want to see progress being built on.
ଫଳରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଛି ବୋଲି ହୁ ମୁଖ୍ୟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, 111ଟି ଦେଶରେ ଏବେ କରୋନାର ଡେଲ୍ଟା ଭାରିଆଣ୍ଟ ଲୋକଙ୍କୁ ସଂକ୍ରମିତ କଲାଣି। ସତର୍କ ନହେଲେ ଆଗକୁ ପରିସ୍ଥିତି ଆହୁରି ସାଂଘାତିକ ହେବ ବୋଲି ହୁ ମୁଖ୍ୟ କହିଛନ୍ତି। ଡେଲ୍ଟା ଭାରିଆଣ୍ଟ ଅଧିକ ସଂକ୍ରାମକ ହେବା ସହ ଏଥିରେ ଲୋକ ଅଧିକ ମୃତ୍ୟୁବରଣ କରିବେ ବୋଲି ହୁ ଚେତାଇ ଦେଇଛି।
The Delta variant is ripping around the world at a scorching pace, driving a new spike in cases and death. After 10 weeks of declines, deaths are increasing again. We continue to hear reports from all regions of the world about hospitals reaching capacity.
ଦେଶରେ କରୋନା ସହ ଲଢ଼େଇ ଭିତରେ ଟେଷ୍ଟ, ଟ୍ରିଟ୍, ଟ୍ରାକ୍, ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରତ୍ୟେକ ରାଜ୍ୟକୁ ଚିଠି ଲେଖି ଜଣାଇଛି। Bureau report, Kanak news.